ଜ୍ୟୋତି, ଜ୍ୟୋତି ବା କାହିଁ ସେ ଫୋନଟାକୁ ଖେଞ୍ଚୁ ସବୁବେଳେ? ମୁଁ ଯାଇଥିଲି ହେଲା, ମୁଁ ପଳେଇଥିଲି, ମୋର ମନ ପଇଲା ତୋ ସ୍ୱାମୀକୁ ଟିକେ ଡାକୁନୁ, ମୁଁ ତା ସହ କଥା ହେଇକି ଯାଇଥାନ୍ତି।
କ'ଣ? କ'ଣ କଥା ହବ?
ଡାକୁନୁ, ଜୀବନକୁ ଡାକେ ବା।
କିଛି ଆଡ଼ୁ ସାଡ଼ୁ କହିବନି ତ?
ନାଇଁ, ଟିକେ ନା କଥା ହେଇ ପଳେଇବି।
ସାନ ବାବୁ, ସାନ ବାବୁ ଆସିଗଲା।
କ'ଣ ହେଲା, ଡାକିଲ କାହିଁକି?
ଜୀବନ, ଭଲ ଅଛୁ?
କିଏ?
ତମେ ୟାଙ୍କୁ ଜାଣିନ?
ନାଇଁ।
ମତେ ଚିହ୍ନିନୁ?
ସତରେ ଜାଣିନ? ଇଏ ପୁରା ଡିଜିଟାଲ ଜେଜେମା, ଡିଜେ ଡିଜେ।
ବାପାରେ, ଗୋଟେ କଥା ପଚାରିଥାନ୍ତି। ତୁ ଗୋଟେ ସ୍ତ୍ରୀଟା ତୋର, ତାକୁ ତୁ ହାତ ଧରି ବାହା ହେଇଥିଲୁ ବେଦୀରେ, ତାକୁ ସବୁବେଳେ ହଇରାଣ କାହିଁ କରୁଛ ମିଶିକିନା?
ମୁଁ ହିଁ ସାଥ ଦିଏ ତାଙ୍କର, ସିଏ ନିଜେ ହଇରାଣ ହୁଅନ୍ତି।
ନା, ବଡ଼ ଭଉଣୀ ଯୋଉ ତୋ ପଛରେ ପଡ଼ିଛି, ତୁ ତାକୁ ସିଧା ସିଧା ମନା କରିବୁ, ମୁଁ ମୋ ପଛରେ ପଡ଼େ ନା, ମୁଁ ଆଉ ଗୋଟେ ବାହା ହେଇଛି, ଗୋଟେ କଥା ସରିବ। ଗୋଟେ ବସି ଏତେ ଦିନ ହେଲାଣି।
ତା ପୂର୍ବରୁ ୟାଙ୍କୁ ସିଧା ସିଧା କହିବା ଦରକାର ଯେ କାରଣ କ'ଣ ଯୋଉଥିପାଇଁ ସିଏ ବାହା ହେଇକି ଆସିଛନ୍ତି ଅଂଶକୁ।
କିଏ ବାହା ହେଇଛି ଅଂଶକୁ? ତୁ ଅଂଶକୁ ବାହା ହେଇଥିଲୁ?
ଏବେ ବାହା ହେଇଛନ୍ତି, ସେଇଥିପାଇଁ ତ ମୁଁ ସେପଟୁ କହୁଛି।
ସେ ନା କିଛି ବୁଝିପାରୁନାହାନ୍ତି। ମୁଁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଅଂଶକୁ ବାହା ହେଇଛି, ହେଲେ ସେ ବୁଝିପାରୁନାହାନ୍ତି। ସେ ମୋତେ ବୁଝେଇ ପାରୁନାହାନ୍ତି, ସେ ମୋତେ ପ୍ରଥମରୁ ବୁଝେଇ ପାରୁନାହାନ୍ତି।
ଏମିତି ଗୋଟା କଥା। ହେ, ତମ ଭିତରେ ସେ ଯୋଉ ଛାଡ଼ପତ୍ର ତାକୁ ଦେଇନୁ, ଫେରେଇ ନେଇଯା। ବାପାଟା ବା, ତୁ ଫେରେଇ ନେଇଯା। ଭଲ ଲାଗୁନି। ମୁଁ ଆଜି ସେଇଥିପାଇଁ ଦୌଡ଼ି ପଳେଇ ଆଇଲି ବା। ଛେଳି ଚରଉଥିଲି, ମୋ ତୋ କଥା ମନେ ପଇଲା, ଦୌଡ଼ି ପଳେଇ ଆଇଲି ମୁଁ।
ତାହେଲେ ମେ ମାସରେ ଫେରେଇବେ, କାହିଁକିନା ଛେଳି ମେ କହିଥିବ ନା, ସେଇଥିପାଇଁ ମନେ ପଡ଼ିଥିବ।
ଭାଇ, ଏ ଟୋକାଟା ଅତି ଗାଲୁଆ ଟୋକାଟା। ଦେଖୁନୁ, କହୁଛି ମେ ମାସରେ ଫେରେଇବି। ଜେଜେ ମା ବି ନାଗୁଛି ମୋ ସହିତ। ଆଉ ସେ ନାଇଁ ନାଇଁ ବାପା, ତୁ ଫେରେଇ ଦେନି ତାକୁ। ତୁ ଚାହୁଁଛୁ ତା ସହିତ ସୁଖରେ
ତାଙ୍କୁ କୁହ ଆଗ ସତ କଥା କହିବେ କ'ଣ ପାଇଁ ସେ ଏମିତି କରୁଛନ୍ତି।
ରହିବ।
ତାଙ୍କ ଭଲ ପାଇଁ କରୁଛି ମୁଁ। ସେ କ'ଣ ଏତିକି ବିଶ୍ୱାସ କରିପାରିବେନି ମୋତେ? ହଁ, ପଚାରିଲ।
ଗଲା ସନକୁ ନାତିଟା ଦବ ମତେ, ହେଲା। ନାତିଟା ଖେଳେଇବିନି ମୁଁ, ଜେଜେମା ହେବି କି? ଏଇ କଥାରେ ହସ ତ ମାଡ଼ିବ ତତେ। ଆଉ ମୁଁ ଦେଖୁନ କ'ଣ ସେ ହଉଛି ଅନାନି। ନାଇଁ, ଏଇ ବାପା, ଜୀବନ ଜ୍ୟୋତି, ତା ନାଁ ଦବା ଜଜ। ନା, ଜଜ ଭଲ ହବ।
ଦୀପ,
ଦୀପ, ଜୀବନ ଜ୍ୟୋତି, ତା ନା ବାଲାଇଟି ଦବା, ହେଲା।
ଦୀପକ। ନା।
ପୁଅ ହେଲେ ବାଲାଇଟି।
ସବୁବେଳେ ଜଳିବ, ସବୁବେଳେ ଜଳିବ ନା।
ହଁ, ପୁଅ ହେଲେ ବାଲାଇଟି, ଝିଅ ହେଲେ ଦବା ଧପ ଧପି, ହେଲା, ଭଲ ହବ।
ଏଇ କଥାରେ ମୁଁ ତାଳି ମାରିବିନି, ଏମିତି ନା ଦିଅନ୍ତିନି।
ଇଲୋ ହେ, ଇଏ ଟୋକା ପୁଣି ମଜା କରୁଛି।
ହୁଁ।
ନାଇଁ ନାଇଁ, ତମେ ଭଲ ସୁଖରେ ରହିବ କି?
ଯଦି ତମ ଆଶୀର୍ବାଦ ରହିବ ତାହେଲେ।
ଆସିଗଲା ଡିଜିଟାଲ ଜେଜେମା।